ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କକୁ ସବୁବେଳେ ଦୁଷ୍କର୍ମ ଭଳି ଅପରାଧ ଆଖ୍ୟା ଦିଆଯାଇପାରିବ ନାହିଁ। ଏଭଳି ମାମଲାରେ ପଶ୍ଚିମ ଦେଶଗୁଡ଼ିକୁ ଅନ୍ଧାନୁକରଣ କରିବା ଅନୁଚିତ। ଦିଲ୍ଲୀ ହାଇକୋର୍ଟରେ ଏଭଳି ଯୁକ୍ତି ରଖିଛନ୍ତି କେନ୍ଦ୍ର ସରକାର, କାରଣ ଭାରତରେ କେତେକ ସ୍ଥଳେ ଯୌତୁକ ନିରୋଧୀ ଆଇନର ଦୁରୁପଯୋଗ କରାଯାଉଛି। ସେପରି ପତ୍ନୀଙ୍କର ସମ୍ମତି ଥିଲା କି ନାହିଁ ତାକୁ ପ୍ରମାଣ କରିବା ମଧ୍ୟ ମୁସ୍କିଲ। ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାର ପତ୍ନୀ ସହ ଦୁଷ୍କର୍ମ ନେଇ ଆବେଦନକୁ ବିରୋଧ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଏପରି ମାମଲାର ତର୍ଜମା କରିବା ପାଇଁ କୌଣସି ସଠିକ୍ ବ୍ୟବସ୍ଥା ନାହିଁ। ପତ୍ନୀ କେବେ ଶାରୀରିକ ସମ୍ପର୍କ ରଖିବା ପାଇଁ ଅସହମତି ପ୍ରକାଶ କରିଥିଲେ ତାକୁ କିଭଳି ଜାଣିହେବ? କାରଣ ଏଠାରେ ଅନେକ ସମସ୍ୟା ଅଛି। ଅଶିକ୍ଷା, ଅର୍ଥନୈତିକ ସ୍ୱାଧୀନତାର ଅଭାବ, ବର୍ଷ ବର୍ଷ ଧରି ସାମାଜିକ ବ୍ୟବସ୍ଥାକୁ ନେଇ ମହିଳାଙ୍କ ମାନସିକତା ଓ ଦାରିଦ୍ର୍ୟ ଭଳି ଅନେକ ସମସ୍ୟା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିଆସୁଛି। ତେଣୁ କେନ୍ଦ୍ର ସରକାର କହିଛନ୍ତି, ଏ ମାମଲାରେ ଅତି ସାବଧାନତାର ସହିତ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଇନଜୀବୀ ମୋନାଲିସା ଗନ୍ତାୟତ ଆମ ସହିତ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପତ୍ନୀଙ୍କ ସହିତ ବଳପୂର୍ବକ ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ କୁହାଯିବ ନାହିଁ, ଏ ନେଇ ଅନେକ ବିବାଦ ବାଦ ବିସମ୍ବାଦ ପୂର୍ବରୁ ରହିଆସିଛି। କେତେବେଳେ ସୁପ୍ରିମକୋର୍ଟ କହିଛନ୍ତି, କେତେବେଳେ ଭିନ୍ନ ଭିନ୍ନ ହାଇକୋର୍ଟ ଏକଥାକୁ ଅମାନ୍ୟ କରି ଭିନ୍ନ ରାୟ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ରହୁଛି ଯେ ଏହାକୁ ପ୍ରମାଣ କରିବା ସମ୍ଭବ ଯେହେତୁ ନୁହେଁ, ତେଣୁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଅନ୍ଧ ଅନୁକରଣ କରିବାର ଆବଶ୍ୟକତା ନାହିଁ। ଆପଣ କେମିତି ଦେଖୁଛନ୍ତି ଏମିତି ଏକ ନିଷ୍ପତ୍ତିକୁ?
ସଂଗ୍ରାମ, ଧନ୍ୟବାଦ। ସଂଗ୍ରାମ, ଦେଖନ୍ତୁ, ଆମକୁ ପ୍ରଥମେ ବୁଝିବାକୁ ପଡିବ ମ୍ୟାରିଟାଲ ରେପ୍ ର ଯୋଉ କ୍ୟାଟେଗୋରିଜରେ ପ୍ରଥମେ ସେ ଆସୁଛି କି ନାହିଁ ଆଇନର ଆମର, କାରଣ ଇଣ୍ଡିଆନ ଲ କଣ କହୁଛି? ଇଣ୍ଡିଆନ ଲ ଯଦି କହୁଥିବ it is a marital rape is a rape, ଯଦି ଏକ୍ଜିଷ୍ଟ କରୁଛି ତାହେଲେ ଆପଣ ତାକୁ ରେପ୍ ବୋଲି ପ୍ରମାଣ କରିବେ କିମ୍ବା ଆପଣ ଏଫଆଇଆର ଦେବେ। ଯଦି ଆପଣଙ୍କର ଏଫଆଇଆର ଦେବା ପାଇଁ ପ୍ରୋଭିଜନ ନାହିଁ, ଯୋଉଠି କି ମ୍ୟାରିଟାଲ ରେପ୍ ଗୋଟେ ଜାଗାରେ, ଇଣ୍ଡିଆ ଏମିତି ଗୋଟେ ଦେଶ ଯୋଉଠି ମ୍ୟାରିଟାଲ ରେପ୍ ହଉଛି ବୋଲି ଆପଣ ପ୍ରୋଭିଜନ ନାହିଁ ଇଣ୍ଡିଆନ ଲ ଜୁଡିସିଆଲ ସିଷ୍ଟମରେ, ତ ଆପଣ କେମିତି ଜଣେ ଯାଇକି ଦବ? ପ୍ରଥମେ ଆମକୁ ଏଫଆଇଆର ଯେତେବେଳେ ଦବା, ଆପଣ ଆଇପିସି ର ଧାରା 375 ଯେତେବେଳେ ପଢିବେ, ସେତେବେଳେ 375 ସେକ୍ସନ ସବସେକ୍ସନ 2 ରେ କହିଛି କି ମ୍ୟାରିଟାଲ ରେପ୍ ଗୋଟେ 14-15 ବର୍ଷର ଝିଅକୁ ଯଦି ଆପଣ ବାହା ହେଇକି ତାକୁ ସେକ୍ସୁଆଲ ଇଣ୍ଟରକୋର୍ସ କରିବେ, ଦେନ୍ ଆପଣ ତାକୁ ଗୋଟେ ରେପ୍ କହିବେ। ଯଦି 15 ବର୍ଷରୁ ଅଧିକ ଝିଅ ହେଇଥିବ, ଆପଣଙ୍କର ସ୍ପାଉସ ହେଇଥିବ, ତାହେଲେ ସେଇଟା ରେପ୍ ଆପଣଙ୍କର ରେପ୍ କ୍ୟାଟେଗୋରିଜରେ ଆସିବ ନାହିଁ। ଟୋଟାଲ ଆମର ଆଇପିସି ରେ ସେକ୍ସନ ମନା କରିଦେଇଛି କି ଆପଣଙ୍କର।
ନାଇଁ ମୋନାଲିସା ମ୍ୟାଡ଼ାମ, ଆମର ତ 18 ବର୍ଷ ପୂର୍ବରୁ ବିବାହକୁ ହିଁ ମହିଳାମାନଙ୍କର ଅନୁମତି ନାହିଁ, ତାକୁ ନାବାଳିକା ବିବାହ ବୋଲି ବିଚାର କରାଯିବ।
ୟେସ୍, ମୁଁ ସେଟା କହୁଛି, ଆପଣ ଆସୁଛି, ସେଇ ପରବର୍ତ୍ତୀ ଷ୍ଟେପ୍ ଆସୁଛି। ତାପରେ କଣ ହେଲା, 18 ବର୍ଷ ଯେତେବେଳେ ଆମର କୁହାହେଲା କି ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ କି ନାଇଁ, 18 ବର୍ଷ ପରେ ଝିଅକୁ ଆମର, ସେତେବେଳେ ଆମର ନଥିଲା, ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ନଥିଲା। ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ତାପରେ ତିଆରି ହେଲା। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ସେଣ୍ଟର ଗୋଟେ ମାନେ ମନା କରୁଛି କି ଆମର ଅର୍ଥନୈତିକ ଆମର ଇଏ, ସେଥିରେ ଆମର ପରସେଣ୍ଟେଜ କେତେ ରହୁଛି, ଅନରିପୋର୍ଟିଂ କେସ୍, ରିପୋର୍ଟିଂ କେସ୍, ସେଟା କେତେ ରହୁଛି। ଆଉ marriage is a commitment. Commitment ଭିତରେ ଯଦି ଆମର ଷ୍ଟାଟସ ଅଫ ଆପଣ ଦେଖିବେ, ମ୍ୟାରେଜରେ ଗୋଟେ ରହୁଛି ମ୍ୟାରିଟାଲ ରେପ୍ ର ଷ୍ଟାଟସ କେତେ ରହୁଛି। ଯଦି ଆମର ଷ୍ଟାଟସ ବେଶୀ ରହୁଛି, ମାନେ ଆପଣ ଯଦି ଗୋଟେ କାଉଣ୍ଟ କରିବେ କି ସତରେ ଏଇ ଘଟଣା ଘଟୁଛି, ଗୋଟେ ଭାଇଲେନ୍ସ ଘଟୁଛି, କାରଣ ଆପଣଙ୍କର ଆଇପିସି ଧାରାରେ ଆମର ଅଛି କ୍ରୁଏଲିଟି is offence. ଯଦି ମ୍ୟାରେଜରେ ଜଣେ କ୍ରୁଏଲିଟି କରୁଛି, ଜଣକୁ ଘର ଭିତରେ ବାହା ହେଲା ପରେ ଯଦି ଜଣଙ୍କର ଅନିଚ୍ଛା ସତ୍ତ୍ୱେ, ମାନେ ଆମେ ମାନେ ଯୋଉ କହନ୍ତି କି ଷ୍ଟ୍ରେଞ୍ଜର ଯଦି ଆମକୁ ଗୋଟେ ସେକ୍ସୁଆଲ ରିଲେସନସିପ ଡେଭଲପ କରୁଛି, it is coming under a rape. ଯେତେବେଳେ ଆମେ କହୁଛୁ, ସେତେବେଳେ ଗୋଟେ ଯଦି ବାହା ହେଇଗଲ ମାନେ କଣ ଆମେ ତାର ଆମର ନିଜର ଯୋଉ ଆମର ଗୋଟେ ବଡି ରାଇଟ୍ ଅଛି, ଆମର ଗୋଟେ ମ୍ୟାରିଟାଲ ଉମେନ ହଉ, କଣ ଆମର ଗୋଟେ ବଡି ରାଇଟ୍ ନିଜର ଗୋଟେ ନାହିଁ? ତ ସେଇ ଦୃଷ୍ଟିରୁ ମୁଁ କହୁଛି, ଏଇଟା ବ୍ୟକ୍ତିଗତ ମତ ମୋର, ଯଦି ଆପଣ ଆଇନ ହିସାବରେ ମତେ ପଚାରୁଛନ୍ତି, ପ୍ରଥମେ ଲ କୁ ଆମେଣ୍ଡମେଣ୍ଟ କରିବା ଦରକାର ଅଛି। ପ୍ରଥମେ ଆଇପିସି ର ଧାରା 375।
ସେଇଥିପାଇଁ ତ କେନ୍ଦ୍ର ସରକାର ଏମିତି ଏକ ମନ୍ତବ୍ୟ ରଖିଛନ୍ତି ବା ମତ ରଖିଛନ୍ତି। ଦିଲ୍ଲୀ ହାଇକୋର୍ଟରେ କୁହାଯାଉଛି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକରେ କିଛି ଦେଶରେ ଏମିତି ନିୟମ ରହିଛି ଯେ ପତ୍ନୀଙ୍କର ବିନା ସହମତିରେ ଯଦି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖାଯାଉଛି ତାକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ। କିନ୍ତୁ ସବୁବେଳେ ପାଶ୍ଚାତ୍ୟ ଦେଶର ଆଇନକୁ ଅନ୍ଧ ଅନୁକରଣ କରିବାର ଆବଶ୍ୟକତା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଏହାକୁ ପ୍ରମାଣ କେମିତି କରାଯିବ?
ନାଇଁ ସଂଗ୍ରାମ,
ଜଣେ ଏକ୍ଜାକ୍ଟଲି ଯେଉଁ ପତ୍ନୀ ଅଭିଯୋଗ ଆଣିବେ ସ୍ୱାମୀଙ୍କ ବିରୋଧରେ, ତାକୁ ପ୍ରମାଣିତ କେମିତି କରାଯିବ? ଇଏ ସବୁଠୁ ଆହ୍ୱାନ।
ସଂଗ୍ରାମ, ବର୍ତ୍ତମାନ ଆମର ଯେତେବେଳେ ଇଏ ସଂଗ୍ରାମ, ଯେତେବେଳେ ଆମର ବର୍ତ୍ତମାନ ରେପ୍ କେସ୍ ଆପଣ ଷ୍ଟାଟିଷ୍ଟିକ ଦେଖନ୍ତୁ, ବର୍ତ୍ତମାନ କେସ୍କୁ ଯଦି ଆପଣ ରିପୋର୍ଟିଂ କରିପାରୁଛନ୍ତି, ଯଦି ଗୋଟେ ଝିଅଟେ ରେପ୍ କେସ୍ ଦଉଛି, ତାହେଲେ ଆମେ ଯେତେବେଳେ ଗୋଟେ ମଡର୍ନ ଇଣ୍ଡିଆର ଚିନ୍ତାଧାରାକୁ ଯେତେବେଳେ କହୁଛୁ, ଆମେ ମଡର୍ନ ଡେଭଲପମେଣ୍ଟ କଥା କହୁଛୁ, ସେତେବେଳେ ଆପଣ ମଡର୍ନ ଚିନ୍ତାଧାରାକୁ କାହିଁକି ଆକ୍ସେପ୍ଟ କରୁନାହାନ୍ତି? ଯେତେବେଳେ ଆମେ କହୁଛୁ ଏମ୍ପାୱାରମେଣ୍ଟ ଓମେନ୍।
ସେତେବେଳେ ଆପଣ ଯେତେବେଳେ ଘର ଭିତରେ ଗୋଟେ ବିବାହିତ ସ୍ତ୍ରୀକୁ ଆପଣ ଡିସରେସ୍ପେକ୍ଟ କରୁଛନ୍ତି, ସେତେବେଳେ ଆମର ଡିସ୍ ଏମ୍ପାୱାରମେଣ୍ଟ କଥା ଉଠୁନି। ଆମେ କେତେବେଳେ ଏମ୍ପାୱାରମେଣ୍ଟ କଥା ଉଠିବା? ଯେତେବେଳେ ଗୋଟେ ମହିଳାକୁ ସମ୍ମାନ ଦବା, ରେସ୍ପେକ୍ଟ କଥା କହୁଛୁ, ଯେତେବେଳେ ଆମେ ଇକ୍ୱାଲିଟି କଥା କହୁଛୁ, ଆମେ କହୁଛୁ ରାଇଟ୍ ଟୁ ଇକ୍ୱାଲିଟି କଥା କହୁଛୁ, କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ କଥା କହୁଛୁ, ସେତେବେଳେ ଆମେ ଯେତେବେଳେ ଘର ଭିତରେ ଗୋଟେ ବିବାହିତ ହେଇଗଲା, କଣ ତାର ରାଇଟ୍କୁ ଆପଣ କ୍ଷୁଣ୍ଣ କରୁଛନ୍ତି? ଜଣଙ୍କର ଶରୀର ଉପରେ ତମେ ଯେତେବେଳେ ହଜବେଣ୍ଡ ହଉଛ, ତମର କଣ ଗୋଟେ କନସେଣ୍ଟ ଥାଏ, ଗୋଟେ ସମୟ ଦବ, ଜଣକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆଣିବ, ସେତେବେଳେ ଯାଇକି ଆମେ କହିବା କି we all are equal. ଆଉ ଯଦି ଆମେ ସେଇ ନେରୋ ଚିନ୍ତାଧାରାରେ ରହିବା, ଭାରତ ଆମେ କହୁଛୁ ମଡର୍ନ ଚିନ୍ତାଧାରା, ବିକାଶର ଗତିରେ ଆମେ ପାଦ ଦଉଛୁ, ତାହେଲେ ଆମେ ବିକାଶ ଯେତେବେଳେ କରୁଛୁ, କେତେ ଦୂର ଆମର ଚିନ୍ତାଧାରା ଡେଭଲପମେଣ୍ଟ ହେଇଛି? ଆମେ କାହିଁକି ଏମ୍ପାୱାରମେଣ୍ଟ ଯେତେବେଳେ ଉମେନ୍ କରୁଛୁ, ଘର ଭିତରେ ଗୋଟେ ମହିଳାକୁ ଆପଣ ରଖି ଡୋମେଷ୍ଟିକ ଭାଇଲେନ୍ସରେ ତାକୁ ଯୋଉ ସେକ୍ସୁଆଲ ଆବ୍ୟୁଜ କୁହନ୍ତୁ, ସେକ୍ସୁଆଲ ଆସଲ୍ଟ, ଆପଣ ଜାଣିଛନ୍ତି ମହିଳାମାନଙ୍କ ସହିତ ସେକ୍ସୁଆଲ ଇଣ୍ଟରକୋର୍ସ କୋଉ ଟାଇପର ବ୍ୟବହାର କରୁଛନ୍ତି? ସେଇଟା ପ୍ରଥମେ ଡିସାଇଡ କରିବାକୁ ପଡିବ। ଗୋଟେ ମହିଳାକୁ ଆପଣ ଗୋଟେ ସ୍ପେସ୍ ଦବାକୁ ପଡିବ, ଟିକେ ସପୋର୍ଟ ଦବାକୁ ପଡିବ, କାରଣ ବିବାହିତା ହେଇଗଲା ମାନେ ସେ ଗୋଟେ ଭିକ୍ଟିମ ହେଇଯାଉଛି। ଯଦି ବାହା ହେଇକି କହିଲା ତାର ବାପା ବୋଉକୁ କି ମତେ ମୋର ସ୍ୱାମୀ ଏଇଆ କଲା, ଆରେ ସେଇଟା ତାର ଅଧିକାର। ଆପଣ ଯଦି ସାଙ୍ଗସାଥି ମାନଙ୍କ ସହିତ କହିଲେ ତାର ଅଧିକାର। ମାନେ ଭାବନ୍ତୁ, ମହିଳାର ମାନସିକ ସ୍ତର କେତେ ତଳକୁ ଯାଉଛି, ସେ କୋଉଠି କରିବ? ଗୋଟିଏ ଯଦି ଫିଲିଂ ମିଳିବ କି ଆମର ଅଧିକାର ଅଛି, ଆମର ଏଫଆଇଆର ଦେଇପାରିବ ମୋର ସ୍ୱାମୀର ଏଗେନଷ୍ଟରେ, ସେ ମୋର ବିନା ଇଣ୍ଟରେଷ୍ଟରେ ମୋ ସହିତ ସେକ୍ସୁଆଲ ରିଲେସନସିପ ରଖିଲା। ଆପଣ ବିବାହ ହେଲା ମାନେ you have a right. ଗୋଟେ ଲୋକକୁ ମୁଁ
ଓକେ ମୋନାଲିସା ମ୍ୟାଡାମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।